ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଖୁବ୍ ଶୀଘ୍ର 4G ନେଟୱାର୍କ ଆଣିବାକୁ ଯାଉଛି, ଯାହା ବିଏସ୍ଏନ୍ଏଲ୍ ଉପଭୋକ୍ତାଙ୍କ ପାଇଁ ଏକ ଭଲ ଖବର। ଟେଲକୋ ଟ୍ୱିଟର ମାଧ୍ୟମରେ ଲୋକଙ୍କୁ ଏହା କେବେ ଏବଂ କେଉଁ ସହରରୁ ଆରମ୍ଭ କରିବ ତାହା ମଧ୍ୟ ଜଣାଇଛି। ସବୁକିଛି ବିସ୍ତୃତ ଭାବରେ ଗ୍ରହଣ ଏହା ବିଷୟରେ ଜାଣିପାରିବେ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଖୁବ୍ ଶୀଘ୍ର ହିଁ ଏହି 4G ନେଟୱାର୍କ ଆଣିବ, ଯାହା ଅନ୍ୟ ନେଟୱାର୍କ ସହ ଟକ୍କର ଦେବ। ରାଷ୍ଟ୍ରାୟତ୍ତ ଟେଲକୋ କହିଛି ଯେ ପୁଣେରେ 2022 ଶେଷ ସୁଦ୍ଧା 4G ନେଟୱାର୍କ ଲଞ୍ଚ ହେବାର ସମ୍ଭାବନା ରହିଛି। ମହାରାଷ୍ଟ୍ରର ପୁଣେରେ ଜଣେ ଉପଭୋକ୍ତା ବିଏସ୍ଏନ୍ଏଲ୍ର 4G ନେଟୱାର୍କର ସ୍ଥିତି ବିଷୟରେ ପଚାରିଥିବା ବେଳେ ବିଏସ୍ଏନ୍ଏଲ୍ ଇଣ୍ଡିଆ @BSNLକୋରେଟ୍ର ଅଫିସିଆଲ ହ୍ୟାଣ୍ଡେଲ ଦ୍ୱାରା ଏହି ସୂଚନା ସେୟାର କରାଯାଇଥିଲା। ଦକ୍ଷିଣ ଭାରତୀୟ ରାଜ୍ୟ କେରଳରେ ବିଏସ୍ଏନ୍ଏଲ୍ 4G ନେଟୱାର୍କ ଲଞ୍ଚ କରିବ ବୋଲି ଆଶା କରାଯାଉଛି। ଟେଲକୋ ଅଗଷ୍ଟରୁ କେରଳର ଚାରୋଟି ଜିଲ୍ଲାରେ 4G ନେଟୱାର୍କ ପରୀକ୍ଷା କରିବ ଏବଂ ତାପରେ ଡିସେମ୍ବର 22 ସୁଦ୍ଧା ରାଜ୍ୟବ୍ୟାପୀ ଲଞ୍ଚ କରିବାକୁ ଲକ୍ଷ୍ୟ ରଖିବ। ପ୍ରତ୍ୟେକ ସହର ଓ ରାଜ୍ୟରେ ବର୍ଷ ଶେଷ ସୁଦ୍ଧା ବିଏସ୍ଏନ୍ଏଲ୍ 4G ଚାଲିବ ବୋଲି ଆଶା କରାଯାଉଛି। ସାରା ଦେଶରେ 6000 ସାଇଟ୍ରେ 40 ୱାଟ୍ ରେଡିଓ ନିୟୋଜନ କରିବାକୁ ବିକ୍ରେତାଙ୍କ ନିର୍ଦ୍ଦେଶ ପୂରଣ କରିବାକୁ ବିଏସ୍ଏନ୍ଏଲ୍ ବର୍ତ୍ତମାନ ଅପେକ୍ଷା କରିଛି। ତେବେ ଏହିସବୁ ଜିନିଷ କରିବା ପାଇଁ ବିଏସ୍ଏନ୍ଏଲ୍ର 4G ନେଟୱାର୍କର ଶୁଭାରମ୍ଭରେ ବିଳମ୍ବ ଅଧିକ ହେବ ବୋଲି ଟିକେ ଜଣାପଡ଼ୁଛି। ଆଶା କରାଯାଉଛି ଯେ ବିଏସ୍ଏନ୍ଏଲ୍ କେବଳ ବର୍ଷ ଶେଷ ସୁଦ୍ଧା ଦେଶର ବିଭିନ୍ନ ରାଜ୍ୟ ଓ ସହରରେ 4G ଲଞ୍ଚ କରିବାକୁ ସକ୍ଷମ ହେବ। ସେତେବେଳକୁ କିଛି ବ୍ୟକ୍ତିଗତ ଟେଲକୋ 5G ନେଟୱାର୍କ ଲଞ୍ଚ କରିପାରନ୍ତି। ବିଏସ୍ଏନ୍ଏଲ୍ 4G ସାଇଟ୍କୁ 5G ଏନ୍ଏସ୍ଏକୁ ଅପଗ୍ରେଡ୍ ମଧ୍ୟ କରିହେବ। କିନ୍ତୁ ଭଲ କଥା ହେଉଛି, BSNL Centre for Development of Telematics ସହିତ 5G NSA non ଷ୍ଟାଣ୍ଡାଲୋନ୍ରେ ମଧ୍ୟ କାମ କରୁଛି। ଏଥିପାଇଁ ବିଏସ୍ଏନ୍ଏଲ୍ 4G ସାଇଟ୍କୁ ଦ୍ରୁତ ଗତିରେ 5G ଏନ୍ଏସ୍ଏରେ ଅପଗ୍ରେଡ୍ କରିପାରେ। ତେବେ ଆପଣ ଜାଣି ରଖିବା ଦରକାର ଯେ 5G NSA ପାଇଁ 5G core ଆବଶ୍ୟକ ନାହିଁ। ଏହା 4G କୋର୍ରେ ନିୟୋଜିତ ହୋଇପାରିବ ଏବଂ 5G SA ଠାରୁ କମ୍ ଦାମ। 5G NSA ସହିତ ଏହାର ଲକ୍ଷ୍ୟ ହେଉଛି ଆଣ୍ଡ୍ରଏଡ୍ ମୋବାଇଲ ବ୍ରଡବ୍ୟାଣ୍ଡ ବିତରଣ କରିବା। ବର୍ତ୍ତମାନ ପାଇଁ ପୁଣେ ଏବଂ କେରଳ ବର୍ଷ ଶେଷ ସୁଦ୍ଧା ବିଏସ୍ଏନ୍ଏଲ୍ର ଲାଇଭ୍ 4G ନେଟୱାର୍କ ପାଇବ ବୋଲି ଆଶା କରାଯାଉଥିବାରୁ ଅନ୍ୟ ସହର ଏବଂ ରାଜ୍ୟମାନଙ୍କ ପାଇଁ ମଧ୍ୟ ସମାନ ଅବସ୍ଥା ହୋଇପାରେ। ସୂଚନା ମୁତାବକ, ବିଏସ୍ଏନ୍ଏଲ୍ ଦେଶର କିଛି ଭାଗରେ 4G VoLTE ସେବା ଯୋଗାଉଛି, କିନ୍ତୁ ସବୁ ସ୍ଥାନରେ ନୁହେଁ। ତେବେ ବର୍ତ୍ତମାନ ବିଏସ୍ଏନ୍ଏଲ୍ ଉପଭୋକ୍ତାମାନଙ୍କୁ ମଧ୍ୟ ନେଟୱାର୍କ ଉପରେ କୌଣସି ଅସୁବିଧା ହେବ ନାହିଁ। Bureau report, K News Odisha.